ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ନାହିଁ ବର୍ଷା। ମାତ୍ର କିଛି ଦିନର ଆଶ୍ୱସ୍ତି ପରେ ରାଜ୍ୟକୁ ପୁଣି ଫେରିଛି ତାତି। ଆଗକୁ ବଢ଼ିବ ଗରମ ଓ ଗୁଳୁଗୁଳି। ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଭିନ୍ନ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ଦିନ ତାପମାତ୍ରା ସର୍ବାଧିକ 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଖରା ଗରମକୁ ନଜରରେ ରଖି ହିଟ୍ୱେଭ୍ କଣ୍ଡିସନ ଜାରି ହୋଇଛି। ଗରମ ଏବଂ ଗୁଳୁଗୁଳି ସ୍ଥିତି ମଧ୍ୟ ଜାରି ରହିବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଉପକୂଳ ଜିଲ୍ଲାରେ ବେଶୀ ଅନୁଭୂତ ହେବ ଗୁଳୁଗୁଳି। ଏଥିପାଇଁ ସତର୍କ ସୂଚନା ଜାରି ହୋଇଛି। ଆଜି ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ଓ ସମ୍ବଲପୁରରେ ସର୍ବାଧିକ 38.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିଲା। ସେହିପରି ବାଲେଶ୍ୱରରେ 37.2 ଡିଗ୍ରୀ, ଭୁବନେଶ୍ୱର ଓ ହୀରାକୁଦରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଆଗାମୀ 4 ଦିନ ମଧ୍ୟରେ ଦିନ ତାପମାତ୍ରା ଆହୁରି ବଢ଼ିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆଜି ବାଲେଶ୍ୱର, ଗଜପତି ଜିଲ୍ଲାରେ ହିଟ୍ୱେଭ୍ ସ୍ଥିତି ରହିଥିଲା। ସେହିପରି ଗଞ୍ଜାମ, ନୟାଗଡ଼, ଭଦ୍ରକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହୋଇଛି। ଏହାସହ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ ଓ ଗଜପତି ଜିଲ୍ଲାରେ ହିଟ୍ୱେଭ୍ କଣ୍ଡିସନ ରହିବ। ଏହାସହ ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲାରେ ଗୁଳୁଗୁଳି ସ୍ଥିତି ରହିବ।
ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ବାଲେଶ୍ୱର ଜିଲ୍ଲାରେ 39.8 degree Celsius। ତା ସହିତ 10ଟି ଜାଗାରେ 39 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ଼ କରାଯାଇଛି, ଯେମିତିକି ଭୁବନେଶ୍ୱର, କଟକ, ଭଦ୍ରକ, ବାଲେଶ୍ୱର, ଗଜପତି, ବାରିପଦା, ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ, ତାଳଚେର ଠାରେ 39 ଡିଗ୍ରୀ କିମ୍ବା ତାଠୁ ଅଧିକ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ଆଉ ଏବେ ଯଦି ଦେଖିବା, ଆଗାମୀ 4 ଦିନ ଭିତରେ ମ୍ୟାକ୍ସିମମ୍ ଟେମ୍ପରେଚର, ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି ଆଗାମୀ 4 ଦିନ ମଧ୍ୟରେ।
ରାଜ୍ୟରେ ଡହଡହ ତାତି। ତାପମାତ୍ରା ବୃଦ୍ଧି ସାଙ୍ଗକୁ ଆର୍ଦ୍ରତା ପରିମାଣ ଅଧିକ ରହୁଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ପ୍ରବଳ ଗୁଳୁଗୁଳି ସାଙ୍ଗକୁ ମୁଣ୍ଡ ଫଟା ଖରାରେ ଆଉଟୁପାଉଟୁ ଜନଜୀବନ। ଦିନ 10ଟା ବେଳକୁ ରାସ୍ତାଘାଟ ହେଇଯାଉଛି ଖାଁ ଖାଁ, ଦୋକାନ ବଜାର ବନ୍ଦ ହେଇଯାଉଛି। ବିଶେଷ କରି ଉପକୂଳ ଓଡ଼ିଶାରେ ହିଟ୍ ଓ ହ୍ୟୁମିଡ୍ କଣ୍ଡିସନ ରହିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। କିନ୍ତୁ ଜରୁରୀ କାମରେ ଲୋକେ ବାଧ୍ୟ ହୋଇ ଘରୁ ବାହାରୁଛନ୍ତି। ଉପକୂଳରେ ତାତି ଯେତିକି କଲବଲ କରୁଛି, ଗରମ ଝାଞ୍ଜି ପବନ ବି ସେତିକି ଅସହ୍ୟ ହେଉଛି।
ଆଜ୍ଞା ଦେଖନ୍ତୁ, ମୌସୁମୀ ତ ଆସିଥିଲା ବୋଲି ଆମେ ଜାଣୁଥିଲୁ, କିନ୍ତୁ ମୌସୁମୀ କୁଆଡ଼େ ଗଲା ଆମେ ବି ଜାଣିପାରୁନୁ। ପ୍ରବଳ ଖରା, ପ୍ରବଳ ଖରାରେ ଆମେ ତ ମୁଁ ତ ଗୋଟେ ଅଟୋ ଚାଳକ, ବହୁତ ଖରାରେ ବହୁତ ପରିସ୍ଥିତି ବହୁତ ମାନେ ଏତେ ଖରା ହେଉଛି ଯେ ଆମର ଜୀବନ ଜୀବିକା ଉପରେ ବି ବାଧା ପଡ଼ୁଛି। ଆଉ ଖରା ତ ଏମିତି ହେଉଛି ଯେ ପବନ ଟିକେ ମିଳୁନି, କିଛି ନାହିଁ, ପୁରା ଅସୁସ୍ଥ ଆମେ ଅନୁଭବ କରୁଛୁ।
ୱେଦର ତ ମାନେ ଚେଞ୍ଜ ହେବା ଯୋଗୁଁ ପ୍ରୋବ୍ଲେମ୍ ରହୁଛି। ଗରମ ତ ପ୍ରବଳ ହେଉଛି ଆଉ ଯିବା ଆସିବା। ମୌସମ ତ ଆସିନି, ମାନେ ହେଉଛି, ବଟ୍ ଏବେ ତ ଲାଷ୍ଟ 3 ଦିନ ହେଲା ତ ବର୍ଷା କିଛି ହେଇନି, ଏମିତି ଖାଲି ରହୁଛି କ୍ଲାଇମେଟ୍, ତ ବହୁତ ପ୍ରୋବ୍ଲେମ୍ ଯିବା ଆସିବାରେ।
ଦେଖନ୍ତୁ, ଆଜିକା ଦିନରେ ଟେମ୍ପରେଚର ହୁ ହୁ ହେଇକିନି ବଢ଼ୁଛି, 40 ଡିଗ୍ରୀ ଉପରକୁ ଉର୍ଦ୍ଧ୍ୱ ରହୁଛି, ଯାହାକି 8:30 ପରଠୁ ନେଇ 3:30 4ଟା ଯାକେ ପ୍ରବଳ ମାତ୍ରାରେ ଗରମ ହେଉଛି, ଯାହାକି ଆମେ 10ଟା ସୁଦ୍ଧା ଆମେ ଘରକୁ ପଳାଉଛୁ, କିଛି କାମ କରି ହେଉନି। ପୁରା ଅସ୍ତବ୍ୟସ୍ତ ଏନେ ସହର ହେଇଯାଇଛି, ତାଳଚେର ଉତ୍ତପ୍ତ ରହିଯାଇଛି ଏବଂ ଘରେ ମଧ୍ୟ ଗୁଳୁଗୁଳି ପରିମାଣ ବୃହତ ହେଉଛି, ବିନା ଫ୍ୟାନରେ ଚାଲୁନି ଏବଂ ଲାଇନ୍ ବି ମଧ୍ୟ ସମସ୍ୟା ଦେଉଛି।
ସତରେ ବାଲେଶ୍ୱର ସହରରେ କାଲି ତ ବହୁତ ପ୍ରୋବ୍ଲେମ୍ ଗରମ ଥିଲା, ଆଜି ବି ଅତ୍ୟଧିକ ଗରମ ଅନୁଭୂତ ହେଉଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ମାନେ 10ଟା ବେଳ ପରେ ଆଉ ଲୋକ ଘରୁ ବାହାରି ପାରୁନାହାନ୍ତି। ଏବେ ଇଭିନିଂ 5 o'clock, 6 o'clock ପରେ ହିଁ ଲୋକ ଘରୁ ବାହାରୁଛନ୍ତି।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାକୁ ବଢ଼ିବା ପରେ ନିଷ୍କ୍ରିୟ ରହିଛି। ଛତିଶଗଡ଼, ବିହାର ଓ ଝାଡ଼ଖଣ୍ଡରେ ଭଲ ବର୍ଷା ହୋଇନଥିବାରୁ ଏହା ଆଗକୁ ବଢ଼ିପାରି ନାହିଁ। ତେଣୁ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଏଭଳି ତାତି ଓ ଗୁଳୁଗୁଳି ଜାରି ରହିବାର ଆଶଙ୍କା ରହିଛି। କଟକରୁ ଚିତ୍ତରଞ୍ଜନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।